ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଦେଶ ବିଦେଶର କିଛି ଜଣା ଅଜଣା ଜିକେ ବା ଓଡ଼ିଆ ଜେନେରାଲ ନଲେଜ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ପକ୍ଷୀ ଚାଲିଥାଏ, ଉଡ଼ିଥାଏ, କିନ୍ତୁ ଗଛ ଉପରେ ବସିନଥାଏ? ଜାଣିବା ଏହି ପ୍ରଶ୍ନର ଉତ୍ତର। ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ। ଚାରୋଟି ଅପସନ୍ ରହିଛି। ଅପସନ୍ ଏ ପାରା, option B humming bird, option C କାଉ ନା ଅପସନ୍ ଡି ଟିଟୋନି। ତେବେ ଆପଣଙ୍କର ସମୟ ଆରମ୍ଭ ହେଉଛି। ନିହାତି ଭାବରେ ଆପଣମାନେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଟିଟୋନି। ଟିଟୋନି ଗୋଟିଏ ପକ୍ଷୀ ଯାହାକି ଚାଲିଥାଏ, ଉଡ଼ିଥାଏ, କିନ୍ତୁ ଗଛ ଉପରେ ବସିନଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟ କେବେ ବି ଇଂରେଜଙ୍କ ଗୋଲାମ ନଥିଲେ? ବଢ଼ିଆ ପ୍ରଶ୍ନଟି। ଭାରତର କେଉଁ ରାଜ୍ୟ କେବେ ବି ଇଂରେଜମାନଙ୍କର ଗୋଲାମ ନଥିଲା? ତେବେ ଅପସନ୍ ଏରେ ମହାରାଷ୍ଟ୍ର, ଅପସନ୍ ବି ଗୋଆ, ଅପସନ୍ ସି ମଧ୍ୟପ୍ରଦେଶ ନା ଅପସନ୍ ଡି ଦିଲ୍ଲୀ। ନିହାତି ଭାବରେ ଆପଣମାନଙ୍କର ମତାମତ ମୁଁ କମେଣ୍ଟରେ ଦେଖିବି। ତେବେ ଚାଲନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ଏହାର ସଠିକ୍ ଉତ୍ତର ହେଉଛି ଗୋଆ। ଗୋଆ ଏକ ରାଜ୍ୟ ଯାହାକି ଭାରତର, ସେ କେବେ ବି ଇଂରେଜମାନଙ୍କର ଗୋଲାମ ନଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଜାତୀୟ ପତାକା ଓଲଟା ହେଉ କିମ୍ବା ସିଧା ସମାନ ହିଁ ଦେଖାଯାଏ? ତେବେ ଅପସନ୍ ଏ ରହିଛି ଭାରତ, option B Japan, option C ଚୀନ ନା ଅପସନ୍ ଡି ବ୍ରିଟେନ। ମାନେ ପତାକାଟି ଆପଣ ଓଲଟା ରଖନ୍ତୁ କିମ୍ବା ସିଧା ରଖନ୍ତୁ, ଏହା ସମାନ ପତାକା ଦେଖାଯାଇଥାଏ। ତେବେ ଚାଲନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ଏହାର ସଠିକ୍ ଉତ୍ତର ହେଉଛି ଜାପାନ। ଜାପାନ ଯାହାକି ଗୋଟିଏ ଦେଶ ଯେଉଁଠାରେ ତାଙ୍କର ଜାତୀୟ ପତାକା ଓଲଟା କିମ୍ବା ସିଧା ରଖିଲେ ମଧ୍ୟ ସେ ସମାନ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କୌଣସି ଜିନିଷର ସ୍ୱାଦ ନିଜ ଗୋଡ଼ ଦ୍ୱାରା ହିଁ ଚାଖିଥାଏ? ତେବେ ବଢ଼ିଆ ପ୍ରଶ୍ନଟି, ଜାଣିବା ଏହାର ଉତ୍ତର। ତା ପୂର୍ବରୁ ଅପସନ୍ ଚାରୋଟି ରହିଛି। ଅପସନ୍ ଏ କାଉ, ଅପସନ୍ ବି ବଗ, ଅପସନ୍ ସି ମହୁମାଛି ନା ଅପସନ୍ ଡି ପ୍ରଜାପତି। ତେବେ ଚାଲନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ଏହାର ସଠିକ୍ ଉତ୍ତର ହେଉଛି ପ୍ରଜାପତି। ପ୍ରଜାପତି ଯାହାକି ତାର ଗୋଡ଼ ଦ୍ୱାରା ସ୍ୱାଦକୁ ଚାଖିଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ତେବେ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବ 6 ଦିନ ପର୍ଯ୍ୟନ୍ତ ନିଜର ନିଶ୍ୱାସ ପ୍ରଶ୍ୱାସ ରୋକିପାରେ? ବା ଆମେ କହିପାରିବା, କେଉଁ ଜୀବ 6 ଦିନ ପର୍ଯ୍ୟନ୍ତ ନିଜର ନିଶ୍ୱାସ ପ୍ରଶ୍ୱାସ ନ ନେଇ ବଞ୍ଚିପାରେ? ଅପସନ୍ ଏ ବିଛା, ଅପସନ୍ ବି ସାପ, ଅପସନ୍ ସି ନେଉଳ ନା ଅପସନ୍ ଡି ଏଣ୍ଡୁଅ। ତେବେ ଏହାର ସଠିକ୍ ଉତ୍ତର ଜାଣିବା। ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ବିଛା। ତେବେ ଜାଣିଲେ, ଏହାର ସଠିକ୍ ଉତ୍ତର ହେଉଛି ବିଛା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ଆର୍ମି ନାହାନ୍ତି? ତେବେ ବିଶ୍ୱରେ ଏମିତି ବି ଦେଶ ଅଛି ଯେଉଁଠି ଆର୍ମି ନାହାନ୍ତି। ତେବେ ଅପସନ୍ ଏ ରହିଛି Iceland, option B Pakistan, option C Scotland ନା ଅପସନ୍ ଡି ନରୱେ। ତେବେ ଜାଣିବା ଏହାର ସଠିକ୍ ଉତ୍ତର। ତେବେ ଆପଣମାନେ ନିହାତି ଭାବରେ କମେଣ୍ଟରେ ଦିଅନ୍ତୁ ଏହାର ସଠିକ୍ ଉତ୍ତର। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଆଇସଲ୍ୟାଣ୍ଡ, ଯାହାକି ଗୋଟିଏ ଦେଶ ଯେଉଁଠି ଆର୍ମି ଗୋଟିଏ ବି ନାହାନ୍ତି। ବଢ଼ିଆ ପ୍ରଶ୍ନ ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଲୁହାକୁ ଖାଇ ମଧ୍ୟ ହଜମ କରିପାରେ? କେଉଁ ପଶୁ ଲୁହାକୁ ଖାଇ ମଧ୍ୟ ହଜମ କରିପାରେ? ଚାରୋଟି ଅପସନ୍ ଦେଖିବା। ଅପସନ୍ ଏ ବାଘ, ଅପସନ୍ ବି କୁମ୍ଭୀର, ଅପସନ୍ ସି ହାତୀ ନା ଅପସନ୍ ଡି କୌଣସି ବି ନୁହେଁ। ସମୟ ଆରମ୍ଭ ହେଉଛି। ନିହାତି ଭାବରେ ଆପଣମାନଙ୍କର ମତାମତ କମେଣ୍ଟରେ ରଖିବେ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ତେବେ ଆପଣମାନଙ୍କର ମତାମତ ମୁଁ ନିହାତି ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି କୁମ୍ଭୀର, ଯାହାକି ଗୋଟିଏ ପଶୁ ଯାହାର ଲୁହା ଖାଇ ମଧ୍ୟ ହଜମ କରିପାରିବ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ସବୁଠୁ ଅଧିକ ବିଦ୍ୟାଳୟ କେଉଁ ଦେଶରେ ଅଛି? କେଉଁ ଦେଶରେ ଅଧିକ ସବୁଠୁ ବିଦ୍ୟାଳୟ ରହିଛି ଜାଣିବା। Option A Pakistan, option B America, option C ରୁଷ ନା ଅପସନ୍ ଡି ଭାରତ। ଚାରୋଟି ଅପସନ୍ ଭିତରେ କେଉଁଟି ସଠିକ୍ ଉତ୍ତର ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା। ତେବେ ଏହାର ସଠିକ୍ ଉତ୍ତର କ'ଣ ଆପଣମାନେ ଭାବିଥିଲେ ନିହାତି କମେଣ୍ଟରେ ଜଣାଇବେ। ଏହାର ସଠିକ୍ ଉତ୍ତର ହେଉଛି ଭାରତ। ଭାରତରେ ଯାହାକି ସବୁଠାରୁ ଅଧିକ ବିଦ୍ୟାଳୟ ରହିଅଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, କେଉଁ ଜୀବ ମାତ୍ର 7 ଦିନ ମଧ୍ୟରେ ପୁରୁଷରୁ ମହିଳା ହୋଇପାରେ? କେଉଁ ଜୀବ ମାତ୍ର 7 ଦିନ ମଧ୍ୟରେ ପୁରୁଷରୁ ମହିଳା ହୋଇପାରେ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ, ସମୟ ଆରମ୍ଭ ହେଉଛି ଏବଂ ଆପଣମାନଙ୍କର ମତାମତ ନିହାତି ମୁଁ କମେଣ୍ଟରେ ଦେଖିବି। ଚାଲନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ସମୟ ସରିଛି। ତେବେ ଆପଣମାନଙ୍କର ମତାମତ ମୁଁ ନିହାତି ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅକ୍ଟୋପସ୍। ତେବେ ଅକ୍ଟୋପସ୍ ଯାହାକି 7 ଦିନ ମଧ୍ୟରେ ତାର ପୁରୁଷରୁ ମହିଳା ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି। ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣଙ୍କୁ ଯଦି ଭିଡ଼ିଓଟି ଖରାପ ଲାଗିଛି, ନିହାତି ଡିସଲାଇକ୍ କରିବେ, କମେଣ୍ଟରେ ଆପଣଙ୍କର ମତାମତ ନିହାତି ଦେବେ। ତେବେ ଆଜିର ଭିଡ଼ିଓକୁ ଏତିକି ରଖୁଛି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।